ଆପଣଙ୍କର ବିଭାଘର ହେଇପାରୁନାହିଁ କି? ଯଦି ହେଇପାରୁନାହିଁ, କରନ୍ତୁ ଏକ ସରଳ ପ୍ରୟୋଗ। କୌଣସି ମାସ କୃଷ୍ଣ ପକ୍ଷ ମଙ୍ଗଳବାର ସନ୍ଧ୍ୟା ସମୟରେ ଏକ ବଗଳାମୁଖୀଙ୍କର ପ୍ରୟୋଗ କରନ୍ତୁ। ଘରେ ବଗଳାମୁଖୀଙ୍କର ଚିତ୍ରପଟ ରଖନ୍ତୁ ଏବଂ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରନ୍ତୁ। ପୂଜା କରିସାରିଲା ପରେ 9 ଖଣ୍ଡ ହଳଦୀ ସେଠି ସ୍ଥାପନ କରନ୍ତୁ, ତାକୁ ବି ପୂଜା କରନ୍ତୁ। ପୂଜା କରିସାରିଲା ପରେ ବଗଳାମୁଖୀଙ୍କର ଆକର୍ଷଣ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଓಂ ହ୍ଲିଂ ବଗଳାମୁଖୀ ଦେବ୍ୟೈ ନମଃ। ଏହି ମନ୍ତ୍ର 21 ଥର ପାଠ କରିସାରିଲା ପରେ ପୂଜା କରି ନମସ୍କାର କରନ୍ତୁ, ମନସ୍କାମନା ଦେବୀଙ୍କୁ ଜଣାନ୍ତୁ। ତା ପରଦିନ ସକାଳେ ସ୍ନାନ ଶୌଚ ସାରି ତାପରେ ଖଣ୍ଡ ହଳଦୀକୁ ନେଇ ନଦୀରେ ବିସର୍ଜନ କରିଦିଅନ୍ତୁ। ଏହି ପ୍ରୟୋଗ କରିସାରିଲା ପରେ ଦେଖିବେ ଆପଣଙ୍କର ବିବାହଘର ନିଶ୍ଚିତ ହୋଇଯିବ। ଏହା ବଗଳାମୁଖୀ ତନ୍ତ୍ର ଶାସ୍ତ୍ରରେ ରହିଅଛି। ରହୁଛି, ନମସ୍କାର, ଜୟ ମା କାମାକ୍ଷା।